ଦେଶର ସମସ୍ତ ସାଂସଦ ଏବଂ ବିଧାୟକମାନଙ୍କ ଉପରେ ଡିଜିଟାଲି ନଜର ରଖିବା ପାଇଁ ସୁପ୍ରିମକୋର୍ଟରେ ଦାୟର ଏକ ଜନସ୍ୱାର୍ଥ ମାମଲାକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଶୁକ୍ରବାର ଖାରଜ କରିଦେଇଛନ୍ତି। ସାଂସଦ ଓ ବିଧାୟକମାନେ ନିର୍ବାଚିତ ହେବା ପରେ ଲୋକଙ୍କ ସେବକ ଭାବେ ନୁହେଁ, ବରଂ ଶାସକଙ୍କ ଭଳି ବ୍ୟବହାର ଦେଖାଉଥିବାରୁ ଆବେଦନକାରୀ ଡକ୍ଟର ସୁରିନ୍ଦରନାଥ କୁନ୍ଦ୍ରା ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସାଂସଦ ଓ ବିଧାୟକମାନଙ୍କୁ ଲଗାତାର ସର୍ଭିଲାନ୍ସରେ ରଖାଗଲେ ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଇପାରିବ ବୋଲି ଦର୍ଶାଇଥିଲେ ସେ। ସେହିପରି ନୀତି ସମ୍ପର୍କିତ ସମସ୍ତ ସଂସ୍କାରମୂଳକ କାର୍ଯ୍ୟର ନିଷ୍ପତ୍ତି ମତଦାନ ଜରିଆରେ କରାଯାଉ ବୋଲି ଆବେଦନକାରୀ କୁନ୍ଦ୍ରା ସୁପ୍ରିମକୋର୍ଟଙ୍କୁ ନିବେଦନ କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଜେପି ପର୍ଦିୱାଲା ଏବଂ ମନୋଜ ମିଶ୍ରାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ସେମାନେ ଆବେଦନକାରୀଙ୍କୁ କହିଥିଲେ ଯେ ଆଇନ ପ୍ରଣେତାମାନଙ୍କ ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖିବା ପାଇଁ ଅଦାଲତ କ'ଣ ସେମାନଙ୍କ ଶରୀରରେ ଚିପ୍ ଲଗାଇ ପାରିବେ? କେବଳ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଟ୍ରାକ୍ କରିବା ପାଇଁ ଏହି ପନ୍ଥା ଆପଣାଯାଇପାରେ। ସାଂସଦ ଏବଂ ବିଧାୟକମାନଙ୍କ ଗୋପନୀୟତାର ଅଧିକାର ରହିଛି। ସମସ୍ତ ସାଂସଦଙ୍କୁ ଡିଜିଟାଲି ମନିଟର କରିବା ସମ୍ଭବ ନୁହେଁ। ଏଭଳି ଏକ ପ୍ରସଙ୍ଗରେ କୋର୍ଟଙ୍କ ସମୟର ଦୁରୁପଯୋଗ କରିଥିବାରୁ ଆବେଦନକାରୀ ସୁରିନ୍ଦରନାଥଙ୍କୁ ପ୍ରଧାନ ବିଚାରପତି ଭର୍ତ୍ସନା କରିଛନ୍ତି। ଏଥିସହ ଭବିଷ୍ୟତରେ ଏଭଳି ଯୁକ୍ତି ବାଢ଼ି ପିଟିସନ ଦାଖଲ କଲେ 5 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ସିଜେଆଇ ଚେତାବନୀ ଦେଇଛନ୍ତି।